ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ମଣ୍ଡା ପିଠା। ତେବେ ମଣ୍ଡା ପିଠା ତ ଆମେ ସମସ୍ତେ ତିଆରି କରିଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ କଅଁଳିଆ କଅଁଳିଆ ଆଉ ତୁଳା ପରି ନରମ ସିଝା ମଣ୍ଡାର ରେସିପି। ଅତି ସହଜରେ ଆପଣ ଘରେ ବହୁତ ଇଜିଲି ମଣ୍ଡା ପିଠା ତିଆରି କରିପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଣ୍ଡା ପିଠାଟିକୁ ତିଆରି କରିବା ପାଇଁ ମୁଁ ଦୁଇଟି ନଡ଼ିଆକୁ କୋରିକି ନେଇଛି। ତ ଏବେ ଆମେ ଏଇ ନଡ଼ିଆରେ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଏଠି ମୁଁ ପାଖାପାଖି 2 କପ୍ ଗୁଡ଼ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏବେ ଆମେ ଏଇ ଗୁଡ଼ଟିକୁ ନଡ଼ିଆ ସହିତ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ଟି ନଡ଼ିଆ ସହିତ ମିକ୍ସ ହେଇଗଲାଣି। ଆପଣ ଯଦି ଚାହିଁବେ, ଏହାକୁ ଚିନିରେ ମଧ୍ୟ ତିଆରି କରିପାରିବେ। ତ ଏଠି ଦେଖନ୍ତୁ, ଗୁଡ଼ ନଡ଼ିଆ ସହିତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ପକାଇ ନେବା। ଗୁଜୁରାତି ଗୁଣ୍ଡ ପକାଇବା ଫଳରେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତା ସହିତ 2 ପିଞ୍ଚ ଗୋଲମରିଚର ଗୁଣ୍ଡ ପକାଇବା। ଗୋଲମରିଚର ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ ବହୁତ ହି ବଢ଼ିଆ ଫ୍ଲେଭର ଆଣିବ। ଗୁଡ଼ର ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ପୁରଟିକୁ ବଢ଼ିଆ ଭାବରେ ଭାଜି ନେବେ। ତ ଏଠି ଦେଖନ୍ତୁ, ପୁରଟି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଣ୍ଡା ପିଠାଟିକୁ ତିଆରି କରିବା ପାଇଁ ମୁଁ ଅଧ କିଲୋ ଅରୁଆ ଚାଉଳକୁ ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଚାଉଳଟି ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ ବହୁତ ଭଲ ଭାବରେ 2-3 ଥର କରି ଧୋଇ ନେବେ। ତ ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଚାଉଳକୁ ଦେଇଦେବା। ମନେ ରଖିବେ, ଚାଉଳଟିକୁ ବାଟିଲା ବେଳକୁ ଅଳ୍ପ ପାଣି ଦେଇକି ବାଟିବେ, ଯାହାଫଳରେ ଚାଉଳ ବହୁତ ସହଜରେ ଚିକଣ ହେଇ ବାଟି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଦୁଇଟି ବ୍ୟାଚ୍ରେ ବାଟି ନେଇ ଆସିବି, କାରଣ ଏକା ସହିତ ଗ୍ରାଇଣ୍ଡରରେ ଜାଗା ହେବନି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଉଳକୁ ମୁଁ ଏକଦମ ଚିକଣ କରିକି ବାଟିକି ଆଣିଛି। ମନେ ରଖିବେ, ଚାଉଳଟିକୁ ଏକଦମ ଚିକଣ କରିକି ବାଟିବେ, ତାହେଲେ ଯାଇ ପିଠାର ଟେକ୍ସଚର ବହୁତ ବଢ଼ିଆ ଆସିବ ଆଉ ଏକଦମ ତୁଳା ପରି ନରମ ବନିବ। ତ ଏଠି ଆପଣ ଦେଖିପାରୁଥିବେ, ଚାଉଳଟି ବହୁତ ଚିକଣ ହେଇକି ବଟା ହେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳଟିକୁ ମୁଁ ଗୋଟେ ବାଉଲକୁ ଢାଳି ଦେଇଛି। ଆଉ ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରଖିବେ, ବେଶୀ ମୋଟା କିମ୍ବା ବେଶୀ ପାଣିଆ ରଖିବେନି। ତ ଏଠି ଦେଖନ୍ତୁ, ଏହାର ବ୍ୟାଟରଟିକୁ ଏତିକି ରଖିବେ। ଯେଉଁ ବାଉଲରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ବାଉଲରେ ସେମ୍ କ୍ୱାଣ୍ଟିଟିର ପାଣି ଆମେ ନେବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଆମେ ରଖିଥିବା ପାଣିଟିକୁ ଦେଇଦେବା। ଆପଣ ଥରେ ଏଇ ସିଝା ମଣ୍ଡାଟିକୁ ଏଇଭଳି ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣର ପରିମାଣ ବେଶୀ ଦେବେନି। ତ ଏଠି ଦେଖନ୍ତୁ, ଏବେ ଏଥିରେ 5ରୁ 6 ଚାମଚ ଚିନି ଆମେ ଦେଇଦେବା। ଜନ୍ତୁଣିଟି ହାଲକା ମିଠାଳିଆ ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଏଥିରେ ବାସ୍ନା ପାଇଁ 2 ଚାମଚ ଘିଅ ଦେଇଦେବା। ଏଠି ମୁଁ ଦେଶୀ ଘିଅ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଗୋଟିଏ ହାତରେ ବ୍ୟାଟରଟିକୁ ପକାଇବେ ଆଉ ଆଉ ଗୋଟେ ହାତରେ ଏହାକୁ ଗୋଳେଇ ଚାଲିବେ। ଏହାକୁ ଜମା ବି ଛାଡ଼ିବେନି। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏଇ ପ୍ରୋସେସଟିକୁ କରିବେ। ଚାଉଳ ଚୁନାରେ ବି ମଣ୍ଡା ପିଠା ହୁଏ, କିନ୍ତୁ ଏଇଭଳି ଭାବରେ ଚାଉଳକୁ ବାଟିକି ତିଆରି କରିବା ଫଳରେ ଏଥିରେ ଲମ୍ସ ରହିବାର ଭୟ ରୁହେନି ଆଉ ପିଠା ବହୁତ ହି କଅଁଳିଆ ବନିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁତକ ବ୍ୟାଟରକୁ ମୁଁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋରେ ଅଛି। ଏବେ ଆମେ ଏହାକୁ ଧୀରେ ଧୀରେ ଭଲ ଭାବରେ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ଧୀରେ ଧୀରେ ଗୋଳେଇ ଚାଲିଥିବେ, ତାହେଲେ ଦେଖିବେ ଏଇଟା ବହୁତ ବଢ଼ିଆ ଭାବରେ ଜନ୍ତି ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବ୍ୟାଟରଟି ଜନ୍ତି ହେଇ ଆସିଲାଣି। ଆମେ ଯେଉଁ ଏଥିରେ ଘିଅ ଦେଇଥିଲେ, ଏଇ ଘିଅ ଦେବା ଫଳରେ ବି ଜନ୍ତୁଣିଟି ବଢ଼ିଆ ଭାବରେ କଢ଼େଇକୁ ଛାଡ଼ିଦେବ। ତ ଏଠି ଆପଣ ଦେଖିପାରୁଥିବେ, ଜନ୍ତୁଣିଟି ହେଇଗଲାଣି। ଏବେ ଆମେ ଏହାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଛାଡ଼ିଦେବା 15 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ଆମେ ଏହାକୁ ଗୋଟେ ଥାଳି ଉପରକୁ ଟ୍ରାନ୍ସଫର୍ କରିନେବା। ଜନ୍ତୁଣିଟି ଯେହେତୁ ଗରମ ଅଛି, ତେଣୁ ଆମେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ମନେ ରଖିବେ, ଜନ୍ତୁଣିଟିକୁ ପୁରା ଥଣ୍ଡା କରିଦେବେନି, ହାଲକା ହାଲକା ଗରମ ଥିବ ଆଉ ଆପଣ ହାତରେ ଏହାକୁ ଭଲ ଭାବରେ ଟିକେ ଚକଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ମୋ ଜନ୍ତୁଣିଟି ଏତେ ସଫ୍ଟ ବନିଛି ଯେ ଏହାକୁ ଆଉ ବେଶୀ ଚକଟିବା ପାଇଁ ବି ପଡ଼ିଲାନି। ତ ଏବେ ଆମେ ତେଲ ହାତ ହେଇକି ଚାଲନ୍ତୁ ପିଠା ଗଢ଼ିବା। ପିଠା ଗଢ଼ିବା ଆଗରୁ ହାତରେ ଟିକେ ତେଲ ଲଗେଇ ନେବେ, ଯାହାଫଳରେ ବହୁତ ଇଜିଲି ଆପଣ ପିଠା ଗୁଡ଼ିକ ତିଆରି କରିପାରିବେ। ତେଲ ଲଗେଇକି ପିଠା ଗଢ଼ିବା ଫଳରେ ଏଇଟା ବହୁତ ଇଜିଲି ଗଢ଼ି ହେଇଯିବ ଆଉ ହାତରେ ଜମା ବି ଲାଗିବନି। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଗୁଳା ନେଇକି ଆପଣ ଏହାକୁ ଗିନାର ସେପ୍ ଦେଇଦେବେ।
ଖଳିଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସେପ୍ରେ ଏହାକୁ ଗଢ଼ିଛି। ଏବେ ଆମେ ଏଥିରେ ଷ୍ଟଫିଂ ଦେଇଦେବା। ଯେହେତୁ ଆମେ ସିଝା ମଣ୍ଡା ତିଆରି କରୁଛୁ, ତେଣୁ ଷ୍ଟଫିଂର ପରିମାଣ ଟିକେ ଅଧିକ ଦେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏଭଳି ପ୍ରୋସେସ୍ରେ ଏହାର ମୁହଁଟିକୁ ବନ୍ଦ କରିଦେବେ। ହାତରେ ଏହାକୁ ଏକଦମ ଚିକଣ କରିକି ଗଢ଼ିକି ରାଉଣ୍ଡ ସେପ୍ ଦେଇଦେବେ। ତ ଏଠି ଆପଣ ଦେଖିପାରୁଥିବେ, ପିଠାଟି କେତେ ବଢ଼ିଆ ଭାବରେ ଗଢ଼ି ହେଇଛି। ତ ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ପିଠା ଗୁଡ଼ିକ ତିଆରି କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିବା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ସବୁ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସ୍ରେ ଆମେ ପିଠା ଗୁଡ଼ିକ ତିଆରି କରିନେବା। ଏଇ ପିଠାଟି ଖାଇବାକୁ ଏତେ ଟେଷ୍ଟି ଆଉ ସଫ୍ଟ ବନିବ ଯେ ଆପଣ ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ୟାଚ୍ର ପିଠା ତିଆରି କରି ନେଇଛି। ତେବେ ଚାଲନ୍ତୁ, ଏବେ ଆମେ ଏହାକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଇଡଲି ଷ୍ଟାଣ୍ଡ ବସେଇ ନେଇଛି ଆଉ ଇଡଲି ଷ୍ଟାଣ୍ଡ ଉପରେ କିଛି ତେଲ ଗ୍ରୀସ୍ କରି ନେଇଛି, ଯାହାଫଳରେ ପିଠା ତଳେ ଆଉ ଲାଗିଯିବନି। ଇଡଲି ଷ୍ଟାଣ୍ଡରେ ଅଳ୍ପ ତେଲ ଗ୍ରୀସ୍ କରିନେବେ, ଯାହାଫଳରେ ପିଠା ଜମା ବି ଲାଗିବନି। ତ ଏଠି ଦେଖନ୍ତୁ, ସବୁତକ ପିଠା ଦେଇଦେଲା ପରେ ଆମେ ଏହାକୁ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 15ରୁ 20 ମିନିଟ୍ ପରେ ମୁଁ କଭର ଖୋଲିକି ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ତିଆରି ହେଇଗଲା। ଏବେ ଆମେ ଏହା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ଟିକେ ପାଣି ଛିଞ୍ଚିକି ଏହାକୁ ବାହାର କରିବେ, ତାହେଲେ ଦେଖିବେ ପିଠା ବହୁତ ଇଜିଲି ବାହାରି ଆସିବ। ପିଠା ଗୁଡ଼ିକ ବହୁତ ହି ନରମ ବନିଛି, ତେଣୁ ଆପଣ ଦେଖିକି କେୟାରଫୁଲି ଏହାକୁ ବାହାର କରିବେ। ତ ଏଇଭଳି ପ୍ରୋସେସ୍ରେ ମୁଁ ସବୁତକ ପିଠାକୁ ଇଡଲି ଛାଞ୍ଚରୁ ବାହାର କରି ନେଇଛି। ଆପଣ ଯେକୌଣସି ପୂଜା ପର୍ବାଣୀ କିମ୍ବା ଭଲ ଦିନମାନଙ୍କରେ ଏଇ ପିଠାଟିକୁ ତିଆରି କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ପିଠାଟି କେମିତି ହେଇଛି ଦେଖିବା। ତ ଏଠି ଆପଣଙ୍କୁ ମୁଁ ପାଖରୁ ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ପିଠାଟି କେତେ ତୁଳା ପରି ନରମ ବନିଛି। ତେବେ ଚାଲନ୍ତୁ, ଗୋଟେ ପିଠାକୁ ଭାଙ୍ଗିକି ଦେଖିବା କେମିତି ହେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି ଏକଦମ ତୁଳା ପରି ନରମ, ପାଟିରେ ଦେଲା ମାନେ ମିଳେଇଯିବ। ତେବେ ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।